କ୍ଷେତ୍ର ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର ମହାପର୍ବ। ଏହି ମହାନ ପରମ୍ପରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ ନନ୍ଦିଘୋଷ ହୋଇଥିବା ବେଳେ ଏହା ପଛରେ ରହିଛି ଏକ ଗଭୀର ଆଧ୍ୟାତ୍ମିକ ଅର୍ଥ ଓ ପୌରାଣିକ ମହତ୍ତ୍ୱ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହି ତିନି ରଥ ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ତେବେ ଜଗନ୍ନାଥଙ୍କ ରଥର ନାମ କାହିଁକି ନନ୍ଦିଘୋଷ ଦିଆଗଲା, ଆସନ୍ତୁ ସେ ବିଷୟରେ ଜାଣିବା। ନନ୍ଦୀ ଆଉ ଘୋଷ, ଏହି ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି ନନ୍ଦିଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଓ ଘୋଷ ହେଉଛି ଗର୍ଜନ। ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ତ୍ରେତୟା ଯୁଗର ଏକ କଥା ସହ ନନ୍ଦିଘୋଷ ଶବ୍ଦଟି ଜଡ଼ିତ ରହିଛି। ରାବଣ ବିରୋଧରେ ଯୁଦ୍ଧ ଘୋଷଣା କରିବା ସମୟରେ ଭଗବାନ ରାମଙ୍କ ସହ ଥିବା ବାନର ଓ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରିଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କୁ ସହାୟତା କରିବା ପାଇଁ ଚିନ୍ତା କରିଥିଲେ। ତେବେ ପ୍ରଭୁ ରାମଚନ୍ଦ୍ର ବନବାସୀ ହୋଇଥିବାରୁ ତାଙ୍କ ପାଖରେ ରଥ ନଥାଏ। ଏଣୁ ସେତେବେଳେ ତାଙ୍କୁ ରଥଟିଏ ପ୍ରଦାନ କରିଥିଲେ ଦେବରାଜ ଇନ୍ଦ୍ର। ହେଲେ ରାବଣର ସୈନ୍ୟଙ୍କୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବପର ହୋଇନଥିଲା। ଏହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀଙ୍କୁ ପ୍ରେରଣ କରିଥିଲେ। ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ ମହାରାଜ। ଦୁଇ ମହାଶକ୍ତି ଏକାଠି ହୋଇଥିଲେ। ସୁଦର୍ଶନଙ୍କ ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରିଥିଲେ। ଆଉ ସେହି ଗର୍ଜନ ଫଳରେ ରାବଣର ସର୍ବାଧିକ ସୈନ୍ୟ ପ୍ରାଣ ହରାଇଥିଲେ ଓ ଶ୍ରୀରାମଙ୍କ ବିଜୟ ପଥ ସୁଗମ ହୋଇଥିଲା। ଏଣୁ ଇନ୍ଦ୍ରଙ୍କ ପ୍ରଦତ୍ତ ଏହି ରଥର ନାମ ହୁଏ ନନ୍ଦିଘୋଷ। ତେବେ ନନ୍ଦିଘୋଷ ରଥର ଅନେକ ବିଶେଷତ୍ୱ ମଧ୍ୟ ରହିଛି। ଏହି ରଥରେ ରହିଛି 16ଟି ଚକ। ଏହାର ଉଚ୍ଚତା ହେଉଛି ପ୍ରାୟ 44 ଫୁଟ 3 ଇଞ୍ଚ। ରଥର ଆବରଣ ଲାଲ ଓ ହଳଦିଆ ରଙ୍ଗର ବସ୍ତ୍ରରେ ହୋଇଥାଏ, ଯାହା ଶକ୍ତି, ଜ୍ଞାନ ଓ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି ବିଶ୍ୱାସ କରାଯାଇଥାଏ। ରଥର ନିର୍ମାଣ କରିଥିଲେ ବିଶ୍ୱକର୍ମା। ରଥରେ ବ୍ୟବହୃତ କାଠ ସଂଖ୍ୟା ହେଉଛି 832। ରଥର ସାରଥୀ ହେଲେ ତାରୁକ। ନନ୍ଦିଘୋଷର ଘୋଡ଼ାର ନାମ ମଧ୍ୟ ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦାସ୍ୱ ଅଟେ। ତେବେ ରଥଯାତ୍ରାର ପ୍ରତ୍ୟେକ ରଥ, ପ୍ରତ୍ୟେକ ଚକ ଏବଂ ପ୍ରତ୍ୟେକ ପ୍ରତୀକ ମଧ୍ୟରେ ଲୁଚି ରହିଛି ଶତାବ୍ଦୀ ପୁରୁଣା ସଂସ୍କୃତି, ଶାସ୍ତ୍ର ଓ ଭକ୍ତିର ବାର୍ତ୍ତା। ଜୟ ଜଗନ୍ନାଥ।